ଏ ପୁଅ, ପୁଅ, ଉଠୁନ। ଉଠିବନି? ଶୋଇବ? ମୁଁ ଯାଉଛି ତଳକୁ। ହଁ, ଗୁଡ୍ ମର୍ଣ୍ଣିଂ ବାବୁ।
Mummy.
Thank you. Good morning. Good morning Babu. Good morning Babu.
Good morning, Mummy.
ଉଠିଯାଅ, ଉଠିଯାଅ। ଉଠିବନି? ଶୋଇବ? ମୁଁ ଯାଉଛି ତଳକୁ। ହଁ, ଯାଉଛି, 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 ଯାଉଛି। ଗୁଡ୍ ମର୍ଣ୍ଣିଂ ବାବୁ।
Good morning, Mummy.
Good morning friends, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୋ ପୁଅ ବି ବହୁତ ଭଲ ଅଛି, ମୁଁ ବି ବହୁତ ଭଲ ଅଛି। ତ ଆମ ସାଙ୍ଗରେ ଯେଉଁମାନେ ନୂଆ ଯୋଡ଼ି ହେଉଛନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ତ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚାଇ ଦେବ। ଆମ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜି ଦିନ ଯାକ କେମିତି କ'ଣ କଟୁଛି। ଏ ଦୁଷ୍ଟକୁ ଟିକେ ଉଠେଇବା। ଉଠିବା। ଶୋଇପଡ଼ିଛି, ଶୋଇପଡ଼ିଛି। ହଉ।
ଆଜି କ'ଣ ଖାଇବ ସକାଳୁ? କଣ ଖାଇବ ଏଇନା? କଣ ଖାଇବ? ଛତୁଆ ଖାଇବ ଟି? କଣ ଖାଇବ? ଚିକେନ ଖାଇବ? ସକାଳୁ ଚିକେନ କରିଦବ। ଚାଲନ୍ତୁ, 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 ଚାଲନ୍ତୁ। ମମି ଗୋଟେ ଗଲା।
ତ ଘର ଦ୍ୱାର ଟିକେ ଝାଡ଼ୁ ମାରିଦେବା। ଝାଡ଼ୁ ମାରି ସାରିଲା ପରେ ରୋଷେଇ କରିବା। ପରିବାପତ୍ର କାଟି ଦେଇଛି। ତ ଆଜି କିଛି ସିମ୍ପଲ୍ ଆଇଟମ୍, ଆଜି କିଛି ଆଇଟମ୍ ନାହିଁ କଷ୍ଟିଆ। ଚୁଡ଼ା ଡାଲି ଆଜି। ଚୁଡ଼ା ଡାଲି ମାନେ ଯେଉଁ କୋଳଥଟା ଚୁରା ହେଇକି ଚୁନା ହେଇକି ସେଟା। ଦେଖନ୍ତୁ, ଏଇଟା ହେଉଛି ବାପାଙ୍କ ବିଜନେସ୍। ତାପରେ ଭାଇନାଙ୍କ ବିଜନେସ୍ ଦେଖାଉଛି। ତ ସେ ଯେଉଁ ଆମର ସବୁ ମିଲ୍କ କଲେକ୍ସନ୍ ହୋଇକି ପ୍ଲାଣ୍ଟକୁ ପଠା ହୁଏ। ତ ଏବେ ଗାଡ଼ି ଲାଗିଯାଇଛି, ତ ମିଲ୍କ ପ୍ଲାଣ୍ଟକୁ ଯିବ, ପ୍ଲାଣ୍ଟକୁ ଯିବେ। ତାପରେ ଭାଇନାଙ୍କର କାମ ହେଉଛି, ସେ ପ୍ଲାଣ୍ଟକୁ ଯିବେ। କ'ଣ ଫ୍ୟାଟ୍ ହେଲା, SNF ହେଲା, ତ ଏଗୁଡ଼ା ସବୁ ଦେଖିବେ। ତ ଯେଉଁ ମେଡ଼ିସିନ ଦେଖିଲେ ଆପଣମାନେ ଭାବୁଥିବେ ମଣିଷମାନଙ୍କର ନା ଆଉ କାହାର ନାହିଁ। ଆକ୍ଚୁଆଲି ସେ ମଣିଷମାନଙ୍କ ମେଡ଼ିସିନ ନୁହେଁ, ସେଇଟା ସବୁ ଆନିମଲ୍ସ ମାନଙ୍କର। ତ ମୋ ଶ୍ୱଶୁର ଜଣେ ଆନିମଲ୍ସ ଡକ୍ଟର। ତ ବେସିକାଲି ସେ ହେଉଛି ଗାଈମାନଙ୍କର ସେବା କରନ୍ତି। ତ ଗାଈ ହେଉଛନ୍ତି ଗୋମାତା। ତ ଗୋମାତାଙ୍କ ସେବା କରି ଗୋମାତାଙ୍କ ଆଶୀର୍ବାଦ ଆମମାନଙ୍କ ଉପରେ ଅଛି। ତ ସେମାନଙ୍କ ପାଇଁ ଆମେ ସବୁ ଏତେ ବଡ଼ ଆଶୀର୍ବାଦ ଥିବାରୁ ଆମେ ସବୁ ଏତେ ବଡ଼ ଆସିକି ପହଞ୍ଚିଛୁ। ତ ସେ ବାପା ବୋଉ ବହୁତ ପରିଶ୍ରମ, ବହୁତ କଷ୍ଟ କରିଛନ୍ତି। ତ ମୁଁ ଜାଣିନି ସେସବୁ, ମୋତେ କୁହନ୍ତି। ତ ବହୁତ କଷ୍ଟ କରିଛନ୍ତି। ତ କିଛି ଭଲ କାମ କରିବାକୁ ଗଲେ ସେଇଟା ମାନେ ଲୋକମାନେ ତାଙ୍କ ପଛରେ ସବୁ ଲାଗିଯାଆନ୍ତି। ତ ସେ ସେଇଟାକୁ ନ ଡରିକି ତ ଆଗେଇ ଚାଲିଛନ୍ତି। ତ ଲୋକମାନେ ଅଛନ୍ତି ତ କି ଆମେ ଗୋଟେ ଭଲ ଘର କରିଦେଲା, କି ଭଲ ଗୋଟେ ଗାଡ଼ି କିଣିଦେଲା, ଏଇଟା କରିଦେଲା, ସେଇଟା କରିଦେଲା, ଲୋକ।
ଅଛନ୍ତି ଈର୍ଷା କରନ୍ତି, ତ ସେଇଟା କେବେ ମାନେ ଭଲ ନୁହଁ। ତ ଆମେ ଆମ କେଉଁଠି କ'ଣ ଚୋରି କରିକି ନେଇ ଆସିଛୁ ନା କ'ଣ? ନା, ସେ ନିଜେ ନିଜେ ପରିଶ୍ରମ କରିଛନ୍ତି ତ ଏତେ ଏତେ ବାଟ ଯାଇଛନ୍ତି। ତ ବିନା ପରିଶ୍ରମରେ କିଏ ପହଞ୍ଚିପାରେ? ପହଞ୍ଚିପାରେନି ନା। ନିଜ ନିଜ କର୍ମ କରନ୍ତି, କର୍ମ ହିଁ ଭଗବାନ। କର୍ମକୁ ଭଗବାନ ମାନନ୍ତୁ, ତ ଫଳ ଆପେ ଆପେ ଆପଣମାନଙ୍କୁ ମିଳିଯିବ। ତ କର୍ମ କରିବାନି, ଆମେ ଘରେ ବସିବା, ତ ଆମକୁ ଫଳ କିଏ ଦେବ? କେହି ଦେବେନି। କର୍ମ କରିଚାଲ, ଭଗବାନ ଆପେ ଆପେ ଫଳ ଦେବେ।
ବର୍ତ୍ତମାନ ମୁଁ ରୋଷେଇ ଘରକୁ ଆସିଗଲାଣି। ଆଜି ଆଇଟମ୍ ହେବ ଶୁଖୁଆକୁ ମସଲା ଦିଆହେଇକି ଭଜା ହେବ। ସେଥିପାଇଁ ମୁଁ ସୋରିଷ ଟିକେ ବତୁରେଇ ଦେଉଛି। ଟିକେ ସୋରିଷ ନେଲି। ସୋରିଷ ଟିକେ ନେଲି, ଆପଣ ଆପଣଙ୍କ କ୍ୱାଣ୍ଟିଟି ଦେଖିକି ପକାଇବେ, ମୁଁ ମୋ କ୍ୱାଣ୍ଟିଟି ଦେଖିକି ପକାଉଛି। ତାପରେ ଟିକେ ଜିରା ନେଇଗଲି। ତାପରେ ଶୁଖା ଲଙ୍କା ଦେଇକି ପାଣି ଦେଇକି ଆକୁ ଭିଜେଇ ରଖିଦେବି। ମୁଁ ମୋର ରାଗ ଆମେ ଯେତିକି ଖାଉ ଆମେ ସେତିକି, ମୋ ରାଗ ଦେଖିକି ମୁଁ ନେଲି। ଆପଣମାନେ ଚାହିଁଲେ, ଆପଣ ଯଦି ଅଧିକ ରାଗ ଖାଇପାରନ୍ତି ତ ଅଧିକ ଶୁଖା ଲଙ୍କା ପକାଇ ପାରିବେ।
ରଖିଦେଇଛି। ପିଆଜ, ରସୁଣ, ଅଦା ଛଡ଼େଇବା।
ମୁଁ 5ଟା କି 6ଟା ପକାଇଛି ତା ଦେହରେ। ତାପରେ ପାଣି ଦେଇକି ଟିକେ ବତୁରେଇ ଦେଉଛି। ସେ ବତୁରେଇବା ସମୟରେ ମୁଁ ଯାଉଛି ସିଆଡ଼େ ଟିକେ ମସଲା ରେଡ଼ି କରିଦେବି। ଦେଖନ୍ତୁ, ତ ଏଠିକି ଆସିଗଲି ମସଲା ରେଡ଼ି କରିବାକୁ। ତ ମୁଁ ରସୁଣ 2-3 ବୁଦା, ତାପରେ ପିଆଜ, ଅଦା ମୁଁ ଦେଉନି, ଅଦା ମୁଁ ସ୍କିପ୍ କରିଦେଉଛି। ଆପଣ ଚାହିଁଲେ ଅଦା ପକାଇ ପାରିବେ, କିନ୍ତୁ ଅଦା କିଛି ଜରୁରତ ନାହିଁ। ସୋରିଷ ମସଲାରେ ମୁଁ ଏତେ ଅଦା ପକାଏନି, ବିଲକୁଲ ବି ଅଦା ପକାଏନି। ତ ଇଚ୍ଛା ହେଲେ କେତେବେଳେ କେତେବେଳେ ପକାଏ, ତ ନାହିଁ। ମୁଁ ରସୁଣର ଚୋପା ଟିକେ ଭଲସେ କାଢ଼ୁନି, କାହିଁକିନା କୁହନ୍ତି ନା ରସୁଣର ଟିକେ ଚୋପା ରହିଲେ ଟିକେ ମାନେ ବାସ୍ନାଟା ଟିକେ ଭଲ ହୁଏ। ତ ମୁଁ ରସୁଣର ବେସିକାଲି ଚୋପା ଛଡ଼ଉନି, ଏମିତି ଏମିତି ଟିକେ ନର୍ମାଲ୍ ଛଡ଼େଇ ଦେଉଛି। ତ ତରକାରୀ ଫରକାରୀ କଲା ବେଳକୁ କାହିଁକି କହିଲେ ମୁଁ ତାର ଟିକେ ରସୁଣ ଭଲସେ ଛଡ଼ାଏ, ଝୋଳରେ ଟିକେ ଚୋପା ଭାସେ, ତ ସେଥିପାଇଁ ମୋତେ ଭଲ ଲାଗେନି ଟିକେ। ଆଉ ଏଥିରେ ସୋରିଷ ମସଲାରେ ଟିକେ ମୁଁ ଛଡ଼ାଏନି। ତ ଏମିତି ମସଲା ଏମିତି ଦେଇଦେବେ। ହଁ, ଗୋଟେ କଥା ମନେ ରଖିବେ, ଶୁଖୁଆରେ କେବେ ଲୁଣ ପକାଇବେନି ମସଲା ଦିଆ ଶୁଖୁଆରେ। ମୁଁ ଜାଣିନଥିଲି, ଆମ ଘରେ, ମୋ ବାପଘର କଥା କହୁଛି, ଆମ ଘରେ ସମସ୍ତେ ଯାଇଥିଲେ ଗୋଟେ କୁଆଡ଼େ ବୋଧହୁଏ ବୁଲିବାକୁ। ମୋତେ କହିଲେ ଶୁଖୁଆ ଭାଜିବାକୁ ଘରେ ବାପା ଆଣିକା। ମୁଁ ଶୁଖୁଆ ଭାଜିଥିଲି ଯେ ଶୁଖୁଆରେ ମୁଁ ଲୁଣ ପକାଇ ଦେଇଥିଲି, କାହିଁକିନା ମୁଁ ଜାଣିଛି ସବୁଥିରେ ଲୁଣ ପଡ଼େ, ଶୁଖୁଆରେ ଲୁଣ ପଡ଼େନି ବୋଲି ମୁଁ ଜାଣିନଥିଲି। ଲୁଣି ଶୁଖୁଆ ନା, ସେଟାର ଆଗରୁ ଲୁଣ ଦିଆ ହେଇଥାଏ। ମୁଁ ଜାଣିନଥିଲି, ମୁଁ ଲୁଣ ପକାଇକି ତାକୁ ଭାଜି ଦେଇଥିଲି। ତ ଏମିତି ଭୁଲ କେବେ ବି କେହି କରିବେନି।
ଶୁଖୁଆରେ ମସଲା ଦେଇକି ଭାଜିଛି। ତ ଆପଣମାନଙ୍କୁ ପୋଡ଼ା ପୋଡ଼ା ଦେଖାଯାଉଥିବ, କିନ୍ତୁ ଏଇଟା ପୋଡ଼ିନି, ତ କ୍ୟାମେରାରେ ଏମିତି ଦେଖାଯାଉଛି। ଶୁଖୁଆ ଭଜା, ଏଠି ବାଇଗଣ ଭଜା, ଚୁନା ଡାଲି। ଖାଇବା ପୁରା ଜମିବ। ଶୁଖୁଆ ହେଇଛି। ତ ଯେଉଁମାନଙ୍କୁ ଶୁଖୁଆ ପସନ୍ଦ ତ ଏଇ ଆଇଟମ୍ଟା ଭଲ ଲାଗିବ। ତ ଯେଉଁମାନେ ଖାଆନ୍ତିନି ତ ଖାଆନ୍ତିନି, ଆଉ ଯେଉଁମାନଙ୍କୁ ଶୁଖୁଆ ପସନ୍ଦ ଏଇ ଆଇଟମ୍ଟା ବଢ଼ିଆ ଲାଗିବ।